ସମସ୍ତେ ଜାଣନ୍ତି କୀର୍ତ୍ତନ କଲେ ପୁଣ୍ୟ ହୋଇଥାଏ ଅବା ପ୍ରଭୁଙ୍କ କୃପା ମିଳିଥାଏ। କିନ୍ତୁ କେବେ ବିଚାର କରିଛନ୍ତି ଯେ ନାମ ଜପ ସଂକୀର୍ତ୍ତନରେ କ'ଣ ଫଳ ମିଳିଥାଏ? ଆଜି ବି ଅଧିକାଂଶ ଲୋକେ ଏହା ଜାଣିବାରୁ ବଞ୍ଚିତ ଅଛନ୍ତି। ମଣିଷର ଦିନ କେବଳ ଖାଇବା, ପିଇବା, ଶୋଇବା ଓ ରୋଜଗାର କରିବା ଓ ମଜାମସ୍ତିରେ ବିତି ଯାଉଛି, କାରଣ ନାମ ଜପ ଓ ନାମ ସଂକୀର୍ତ୍ତନ ଅମୋଘ ଫଳ ବିଷୟରେ ଜ୍ଞାନ ନ ହୋଇଥିବା କାରଣରୁ। ତେବେ ଆସନ୍ତୁ ଜାଣିବା ବରାହ ପୁରାଣରେ କ'ଣ କୁହାଯାଇଛି ନାମ ସଂକୀର୍ତ୍ତନ ଫଳ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ଜଣେ ଚଣ୍ଡାଳ ନିତିଦିନ ଭଗବାନଙ୍କ ମନ୍ଦିରରେ ଯାଇ ସଙ୍ଗୀତ ଶୁଣାଉଥିଲା। ତାର ନିୟମ କରିଥିଲା। କେତେ ବର୍ଷରୁ ସେ ଭଗବାନଙ୍କ ଆଗରେ ସଙ୍ଗୀତ କୀର୍ତ୍ତନ ଆଦି କରୁଥିଲା। ଦିନେ ରାତିରେ ସେ ମନ୍ଦିର ଯାଉଥିଲା। ଚନ୍ଦ୍ରମା ଧରିତ୍ରୀକୁ ଶୀତଳତା ପ୍ରଦାନ କରୁଥିଲା। ଭଗବାନଙ୍କ ନାମ ନେଇ ସେ ମନ୍ଦିର ଆଡ଼େ ଯାଉଥିଲା। ହଠାତ୍ ସେ ଚମକି ପଡ଼ିଲା। ହେଲେ ସେ ଭୟଭୀତ ହେଲା ନାହିଁ। ଦୁଇଟି ବଡ଼ ବଡ଼ ହାତ ଆସି ତାକୁ ଜାବୁଡ଼ି ଧରିଲା। ସେ ଦେଖିଲା, ଗୋଟିଏ ବ୍ରହ୍ମ ରାକ୍ଷସ ତାକୁ ଜାବୁଡ଼ି ଧରିଛି। ସେ ଚଣ୍ଡାଳ କହିଲା, "ତୁ ମୋ ପରି ନିର୍ବଳକୁ ଧରି କ'ଣ କରିବାକୁ ଚାହୁଁଛୁ?" ବ୍ରହ୍ମ ରାକ୍ଷସ କହିଲା, "ପୁରା 10 ଦିନ ହେଲାଣି ମୋତେ ଭୋଜନ ମିଳିନାହିଁ। ଆଜି ବ୍ରହ୍ମା ତୋତେ ଭୋଜନ କରିବା ପାଇଁ ମୋ ପାଖକୁ ପଠାଇଛନ୍ତି।" ସେହି ଚଣ୍ଡାଳ ଭଗବାନଙ୍କ ଗୀତ କୀର୍ତ୍ତନ କରିବା ପାଇଁ ଲାଲାୟିତ ଥିଲା। ସେଥିପାଇଁ ସେ ବ୍ରହ୍ମରାକ୍ଷସକୁ ବିନୟ ସ୍ୱରରେ କହିଲା, "ମୁଁ ମୋ ଆରାଧ୍ୟକୁ ସଙ୍ଗୀତ ଶୁଣାଇ ଆସେ, ତାପରେ ତୁମେ ମୋତେ ଭୋଜନ କରିବ। ମୁଁ ଯେଉଁ ବ୍ରତ କରିଛି ତାକୁ ପୂରଣ ହେବାକୁ ଦିଅ।" ତାପରେ ସେହି ବ୍ରହ୍ମରାକ୍ଷସ କଠୋର ଶବ୍ଦରେ କହିଲା, "ଆରେ ମୂର୍ଖ, କେହି ଭଲା ମୃତ୍ୟୁମୁଖରୁ ବଞ୍ଚି ଯାଇପାରେ?" କୀର୍ତ୍ତନ ପ୍ରେମୀ ଚାଣ୍ଡାଳ କହିଲା, "ମୁଁ ମୋର ନିନ୍ଦିତ କର୍ମ ପାଇଁ ନିଃସନ୍ଦେହ ଚାଣ୍ଡାଳ ଯୋନିରେ ଜନ୍ମ ହୋଇଛି। କିନ୍ତୁ ନିଜର ଜାଗରଣ ବୃତ୍ତିକୁ ପୂର୍ଣ୍ଣ କରିବା ପାଇଁ ତୁମ ଆଗରେ ପ୍ରତିଜ୍ଞା କରି କହୁଛି, ମୁଁ ଅବଶ୍ୟ ଲେଉଟି ଆସିବି। ମୁଁ ସତ୍ୟର ଦ୍ୱାହି ଦେଇ କହୁଛି, ମୁଁ ଯଦି ମୋ ବଚନର ପାଳନ ନ କରିବି ତ ମୋତେ ଅଧୋଗତି ପ୍ରାପ୍ତ ହେବ।" ବ୍ରହ୍ମ ରାକ୍ଷସ କିଛି ସମୟ ଭାବିଲା ଓ ତାକୁ ଛାଡ଼ିଦେଲା। ଚଣ୍ଡାଳ ମନ୍ଦିରକୁ ଗଲା। ଭକ୍ତି ଭାବରେ ମଗ୍ନ ହୋଇ ଆରାଧ୍ୟଙ୍କ ସମ୍ମୁଖରେ ସଙ୍ଗୀତ ଗାଇଲା ଓ ସକାଳ ହେବା ପରେ ତା ପ୍ରତିଜ୍ଞା ଅନୁସାରେ ସେ ବ୍ରହ୍ମରାକ୍ଷସଙ୍କ ପାଖକୁ ଯିବା ବାଟରେ ଜଣେ ପୁରୁଷ ତାକୁ ଅଟକାଇ ସେହି ବ୍ରହ୍ମରାକ୍ଷସ ପାଖକୁ ନ ଯିବା ପାଇଁ ପରାମର୍ଶ ଦେଲା। କିନ୍ତୁ ଚାଣ୍ଡାଳ କହିଲା, "ହଁ, ମୁଁ ଜାଣିଛି ସେ ବ୍ରହ୍ମରାକ୍ଷସ ମୋତେ ଖାଇଦେବ, କିନ୍ତୁ ମୁଁ ତାକୁ ବଚନ ଦେଇଛି। ମୁଁ ସତ୍ୟକୁ ତ୍ୟାଗ କରିପାରିବି ନାହିଁ। ମୋର ନିଶ୍ଚୟ ଅଟଳ ଅଟେ। ମୁଁ ତାକୁ କଥା ଦେଇ ସାରିଛି।" ଏହି ପ୍ରକାର କହି ସେ ଚଣ୍ଡାଳ ରାକ୍ଷସ ପାଖରେ ଯାଇ ଠିଆ ହେଲା ଓ କହିଲା, "ମୁଁ ଆସିଗଲି। ତୁମେ ମୋତେ ଭୋଜନ କରିବାରେ କିଞ୍ଚିତ ବି ବିଳମ୍ବ କର ନାହିଁ। ତୁମେ ମୋ ଉପରେ ଏତେ ବଡ଼ ଦୟା କରିଛ, ମୁଁ ତୁମଠାରେ କୃତଜ୍ଞ ଅଟେ।" ବ୍ରହ୍ମରାକ୍ଷସ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଏ ଲୋକ ତ ଲେଉଟି ଆସିଲା। ବ୍ରହ୍ମରାକ୍ଷସ ଚଣ୍ଡାଳକୁ କହିଲା, "ମୁଁ ତୁମ ସତ ପ୍ରତିଜ୍ଞା ଦେଖି ନତମସ୍ତକ ହୋଇଯାଇଛି। ଏବେ ତୁମେ ଯାଇପାର। ମୁଁ ତୁମକୁ ଅଭୟଦାନ ଦେଉଛି। କିନ୍ତୁ ତୁମେ ଯେଉଁ କାଲି ରାତିରେ ବିଷ୍ଣୁ ମନ୍ଦିରରେ ଭକ୍ତି ଗୀତ କୀର୍ତ୍ତନ କରିଛ, ତାର ଫଳ ମୋତେ ଦେଇଦିଅ।" ଚାଣ୍ଡାଳ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲା, "ମୁଁ କିଛି ବୁଝିପାରିଲିନି। ତୁମେ ମୋତେ ଭୋଜନ କରିବା ପାଇଁ ଚାହୁଁଥିଲ, ଏବେ ମୋ ପୁଣ୍ୟ କାହିଁକି ଚାହୁଁଛ?" ବ୍ରହ୍ମରାକ୍ଷସ ବିନୟ ହୋଇ କହିଲା, "ହେ ଶ୍ରେଷ୍ଠ ପୁରୁଷ, ତୁମେ ମୋତେ ଏ ପ୍ରହରର ଗୀତର ପୁଣ୍ୟ ଦେଇଦିଅ। ଯଦି ଏତିକି ଦେଇ ନ ପାରୁଛ, ତେବେ ଗୋଟିଏ ଗୀତର ପୁଣ୍ୟଫଳ ମୋତେ ଦେଇଦିଅ।" ସେହି କୀର୍ତ୍ତନ ପ୍ରେମୀ ଚାଣ୍ଡାଳ କହିଲା, "ହେ ବ୍ରହ୍ମରାକ୍ଷସ, ପ୍ରଥମେ କୁହ, ଏହା ତୁମେ କ'ଣ ପାଇଁ ଚାହୁଁଛ?" ବ୍ରହ୍ମରାକ୍ଷସ ତା ପରିଚୟ ଦେଇ କହିଲା, "ମୁଁ ପୂର୍ବଜନ୍ମରେ ସ୍ୱୟଂ ଶର୍ମା ନାମରେ ଏକ ବ୍ରାହ୍ମଣ ଥିଲି। ମୁଁ ମନ୍ତ୍ରହୀନ ଓ ସ୍ୱରହୀନ ଥିଲି। ମୋତେ ବେଦଶାସ୍ତ୍ରର କୌଣସି ଜ୍ଞାନ ନଥିଲା। ସେଥିରେ ବି ଯଜ୍ଞ କରାଉଥିଲି। ଯଜ୍ଞ କରୁଥିବା ସମୟରେ ମୋର ଦେହାନ୍ତ ହୋଇଗଲା, ଯେଉଁଥିପାଇଁ ମୋତେ ଏ ଦଶାରେ ଉତ୍ପନ୍ନ ହେବାକୁ ପଡ଼ିଲା। ତୁମ କୀର୍ତ୍ତନର ପୁଣ୍ୟରେ ମୋତେ ଏ ଶରୀରରୁ ମୁକ୍ତି ମିଳିପାରିବ।" ଚଣ୍ଡାଳ କହିଲା, "ଯଦି ମୋ ଗୀତରେ ତୁମେ କ୍ଲେଶମୁକ୍ତ ହୋଇପାରିବ, ତେବେ ମୋ ଗାୟନ କରିବାର ପୁଣ୍ୟଫଳ ତୁମକୁ ପ୍ରଦାନ କରୁଛି।" ଚଣ୍ଡାଳ ଏତିକି କହିବା ପରେ ସେ ବ୍ରହ୍ମରାକ୍ଷସ ତତ୍କାଳ ଏକ ଦିବ୍ୟ ପୁରୁଷ ରୂପରେ ପରିବର୍ତ୍ତିତ ହୋଇଗଲା ଓ ତାକୁ ମୁକ୍ତି ମିଳିଗଲା। ତେବେ ଏହା ହେଉଛି କୀର୍ତ୍ତନ କରିବା ଓ କରାଇବାର ପୁଣ୍ୟଫଳର ଶକ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍।
Comment, share and subscribe କରନ୍ତୁ। ଜୟ ଜଗନ୍ନାଥ।